ମୋବାଇଲରେ ଅଡ଼ିଓ ନିର୍ଦ୍ଦେଶାବଳୀ ଶୁଣି ଏହାକୁ ଅନୁସରଣ କରନ୍ତୁ। ବାମ ପଟ ସିଧା ଓ ଡାହାଣ ପଟ ଦୁଇ ଭାଗ କରିବେ। ଏହାପରେ ସିଟ୍‌ବେଲ୍ଟ ବାନ୍ଧନ୍ତୁ ଓ ପରୀକ୍ଷା ଆରମ୍ଭ କରନ୍ତୁ। କିନ୍ତୁ ପରୀକ୍ଷଣ ଟ୍ରାକ୍‌ର ପରିମାପ ବା ମାନଦଣ୍ଡ ସମ୍ପର୍କରେ ଜାଣନ୍ତୁ। ଯେଉଁଥିରେ କି ପ୍ରମାଣିତ ପରୀକ୍ଷା ଚିକଜାକ୍ track ଯାହା CPC ଯାନଗୁଡ଼ିକ ମାନକ ପଥ ବା standard path ଅନୁସରଣ କରି ଯାଉଛି ତା ନିର୍ଦ୍ଧାରଣ ଚିହ୍ନିତ step ବାକ୍ସ ପ୍ରତିବନ୍ଧକଗୁଡ଼ିକୁ ଅତିକ୍ରମ ବା ସ୍ପର୍ଶ କରନ୍ତୁ ନାହିଁ। Medium track ଏହାର ସାଥେ stop line ପୂର୍ବରୁ ଗାଡ଼ିକୁ signal ପର୍ଯ୍ୟନ୍ତ ରହିବା ପରୀକ୍ଷା କରନ୍ତୁ। ପଛକୁ ନଚାଲନ୍ତୁ ପରୀକ୍ଷା ଶେଷ କରନ୍ତୁ। ସମାନ୍ତରାଳ ପାର୍କ କରନ୍ତୁ ଯେକୌଣସି track ରାସ୍ତା ବା ଟ୍ରାକ୍‌ର ପଛ ସମାନ୍ତରାଳ ଥିବା ଦରକାର। ପରୀକ୍ଷା track line ଗୁଡ଼ିକୁ ଧ୍ୟାନ ଦିଅନ୍ତୁ। ଅତିକ୍ରମ କରନ୍ତୁ। Track ଏଜ୍ ଯାହା ଉପରେ 180 ସେମି ପରୀକ୍ଷା ଟ୍ରାକ୍ ପ୍ରତିବନ୍ଧକ ବା stop line ଚିହ୍ନ ଆଗରୁ ଗାଡ଼ି ଚାଳନା କରନ୍ତୁ। ଟ୍ରାକ୍ ଆକୃତିରେ ଗାଡ଼ି ପଛକୁ ନିଅନ୍ତୁ। ପରୀକ୍ଷା ଟ୍ରାକ୍ ଦୈର୍ଘ୍ୟକୁ ଅତିକ୍ରମ କରନ୍ତୁ ନାହିଁ।